ପିଏମ୍ କିସ୍ତି ପାଇଁ ଆସିଲା ନୂଆ ନିୟମ। ସରକାର ଆଣିଲେ ନୂଆ ସର୍ତ୍ତ। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ପଇସା ଆସିବାକୁ ଯାଉଥିବା ବେଳେ କେୱାଇସି ନକଲେ ଏହି ପଇସା ଆସିବନି ବୋଲି ଏବେ ନିୟମ ପ୍ରଣୟନ କରିଛନ୍ତି ସରକାର। ପିଏମ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ନିଜର ଇ କେୱାଇସି ପୂରଣ ନକଲେ ଦଶମ କିସ୍ତିର ପଇସା ଆକାଉଣ୍ଟକୁ ଆସିବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ୟା ପୂର୍ବରୁ ଆପଣ ନିଜର ଇ କେୱାଇସି ପୂରଣ କରିନିଅନ୍ତୁ ବୋଲି କୁହାଯାଇଛି। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ରେ ହିଁ ଇ କେୱାଇସି ହୋଇପାରିବ। ୱେବସାଇଟ୍କୁ ଯାଇ ଡାହାଣ ପାର୍ଶ୍ୱର ତଳେ ଇ କେୱାଇସି ଦେଖିବାକୁ ମିଳିବ। ୟା ଉପରେ କ୍ଲିକ୍ କରି ଆପଣ ନିଜର ଇ କେୱାଇସି ଅପଡେଟ୍ କରିପାରିବେ। ସୂଚନା ମୁତାବକ, ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଅର୍ଥ ମିଳିନି, ସେମାନଙ୍କୁ ଏକା ସାଙ୍ଗରେ 4000 ଟଙ୍କା ମିଳିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। କିନ୍ତୁ ଯଦି ଆପଣ ବି ପିଏମ୍ କିଷାନ ଯୋଜନାରେ ନିଜ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ପିଏମ୍ କିଷାନ ୱେବସାଇଟ୍ରେ ଯାଇ କେୱାଇସି ପୂରଣ କରିନିଅନ୍ତୁ। Bureau report, Odisha Bhaskar.